ପେଟ୍ରୋଲ ପମ୍ପରେ ପାଣି ମିଶ୍ରିତ ଡିଜେଲ ବିକ୍ରି କରୁଛନ୍ତି ପମ୍ପ ମାଲିକ। ଏଭଳି ଏକ ଅଭିଯୋଗ ଆସିଛି କଟକ ଜିଲ୍ଲାର ମାହାଙ୍ଗା ଥାନା ଅନ୍ତର୍ଗତ ବରାହିପୁର ବିଦେଇ ବାବା ବିପିସିଏଲ୍ ପେଟ୍ରୋଲ ପମ୍ପରେ। ଗତ 14 ତାରିଖରେ ସ୍ଥାନୀୟ ଅଞ୍ଚଳରେ ଜଣେ ଗ୍ରାହକ ନିଜ ବୋଲେରୋ ଗାଡ଼ିରେ 3000 ଟଙ୍କାର ଡିଜେଲ ପକାଇଥିଲେ। 3 କିଲୋମିଟର ଯିବା ପରେ ହଠାତ୍ ଷ୍ଟାର୍ଟ ବନ୍ଦ ହେବା ଅସୁବିଧାରୁ ସେ ଉକ୍ତ ପେଟ୍ରୋଲ ପମ୍ପକୁ ଯାଇ ଅଭିଯୋଗ କରିଥିଲେ। ପମ୍ପ ମାଲିକ କିଛି ନ ଶୁଣି ତାଙ୍କୁ ଅଶ୍ଳୀଳ ଇଙ୍ଗିତରେ ଭାଷା କହି ଫେରାଇ ଦେଇଥିବା ସେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ଉକ୍ତ ପମ୍ପରେ ଫରେନ୍ସିକ୍ ଲାବୋରେଟୋରୀ ସାଇଣ୍ଟିଫିକ୍ ଟିମ୍ ଓ ବିପିସିଏଲ୍ କମ୍ପାନୀ ସାଇଣ୍ଟିଫିକ୍ ଟିମ୍ ଆସି ନମୁନା ସଂଗ୍ରହ କରନ୍ତୁ ବୋଲି ସେ ଦାବି କରିବା ସହ ପମ୍ପ ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବାରମ୍ବାର ଅପମିଶ୍ରିତ ତେଲ ପକାଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାହକ। ଯଦି ଅପମିଶ୍ରଣ କରାଯାଉଥିବାର ପ୍ରମାଣ ମିଳେ, ତେବେ ଲାଇସେନ୍ସ ରଦ୍ଦ ହେବ ବୋଲି ବିପିସିଏଲ୍ କର୍ତ୍ତୃପକ୍ଷ କହିଛନ୍ତି।
ନା କୁହ। ବାବୁଲ। କୌଣସି କମ୍ପ୍ଲେନ୍ ଆସିନି, ବୁଝିଲେ। ଆକ୍ଚୁଆଲି ଘଟଣାଟା କ'ଣ କମ୍ପ୍ଲେନ୍, ସେମାନେ ଦିନ 9ଟାରେ ତେଲ ପକାଇଲେ, 9ଟାରେ ତେଲ ପକାଇଲେ, 9:45ରେ ରାତିରେ ଆସି କହୁଛନ୍ତି ଆମ ଗାଡ଼ିରୁ ତେଲ ବାହାରିଲା, ଏ ପାଣି ବାହାରିଲା ଗାଡ଼ିରୁ। ଆଉ ତୁମ ଗାଡ଼ିରୁ ପାଣି ବାହାରିଲା, ତୁମ ଗାଡ଼ି ଦେଢ଼ ବର୍ଷ କି 2 ବର୍ଷ କି 3 ବର୍ଷ ଆମେ କ'ଣ ଦେଖୁଥିଲୁ? ତୁମେ ଯେତେବେଳେ ତେଲ ପାଣି ଖରାପ ହେଲା, ସେଇଠି ଏଇଠି ଟାଙ୍କିରେ କହିବ, ଏ ତ 2-3 କିଲୋମିଟର ଯିବା ପରେ ମାନେ କହିବେ। ରାତି 10ଟାରେ ମୋତେ ଡକେଇଲେ, ମୁଁ ଆସିଲି। ଆସିଲା ପରେ ଦେଖିଲା ବେଳକୁ ବୋତଲରେ କାଢ଼ିକି ଦେଖାଉଛନ୍ତି। କାହା ବୋତଲ ଆମେ ବି ଜାଣିନୁ, କାହା ବୋତଲ ଆମେ ଜାଣିଛୁ କି? ସେମାନେ କେଉଁଠୁ କାଢ଼ିକି ଆଣିଛନ୍ତି କେମିତି କହିବୁ? ସେଥିପାଇଁ ସେଠି କାଲି ରାତି 10ଟା ଆମେ କହିଲୁ ପହରଦିନ ସକାଳୁ ତୁମେ ଆସ, ଆସିକି ଆମେ ଦେଖେଇଦେବା, ଟିକେ କାଢ଼ିକି ଦେବା। ସେ ନ ଆସି ଗାଡ଼ି କୁଆଡ଼େ ନେଇ କୁଆଡ଼େ ଗଲେ, ସଜା କହିଲେ ଆମେ ସଜାଡ଼ିଲୁ। 15,000 ଟଙ୍କା ଖର୍ଚ୍ଚ ହେଲା କି 10,000 ଟଙ୍କା ଖର୍ଚ୍ଚ ହେଲା। ଥାନାକୁ ରାତି 10ଟାରେ ମୋତେ IIC ଡକେଇଲେ। ମୁଁ ଥାନାରେ ଥିଲି, ଆଉ 10ଟା ରାତିରେ ଥାନାରେ ଯାଇ ପହଞ୍ଚିଲି। ମୁଁ କହିଲି ଦେଖନ୍ତୁ, ଆମେ ଟାଙ୍କି କରୁଛୁ, ପୁରୁଣା ଟାଙ୍କି ନୁହେଁ କି 15 ବର୍ଷ ଟାଙ୍କି ନୁହେଁ, ଟାଙ୍କି ମାତ୍ର 3 ବର୍ଷ ହେଇନି। ଆଉ ନୂଆ ଟାଙ୍କି କ'ଣ ଫୁଟିଗଲାଣି, ପାଣି ପଶିଗଲାଣି? ଆଉ ସେମାନେ 50 ଟଙ୍କାର ତେଲ ନେଇକିନି, ସେ ତେଲ ଦେଖନ୍ତୁ, ତା ଗାଡ଼ିରୁ ବାହାରିଛି ତେଲ, ସେ ତେଲ ବି ଦେଖନ୍ତୁ।
ନାଇଁ, ସେ ଯେଉଁ 50 ଟଙ୍କା ତେଲ ନେଲା ପରେ ତା ଦେହରେ ମଧ୍ୟ ପାଣି ମଧ୍ୟ ଟିକେ ଅଛି।
ନାଇଁ, ତାର ଟିକେ ପାଣି ନାହିଁ। ଆମେ ସେଥିପାଇଁ କହୁଛୁ ଆମେ ଜାଣିନୁ, ଆପଣ ଆସି ବାହାର। ମୁଁ ତାଙ୍କୁ ସେ କଥା କୁହାଗଲା, ପଲ୍ୟୁସନ୍ କଣ୍ଟ୍ରୋଲ ଯେଉଁ ଆମର ଅଛି ଚେକଅପ୍ର, ତାଙ୍କୁ ଡକେଇକି।
ଏ ବିଷୟରେ ଆପଣ କାହାକୁ ପେଟ୍ରୋଲିୟମ ଇଏକୁ ଜଣେଇଲେ?
ନାଇଁ, ମୁଁ କାହାକୁ ଜଣେଇନି। କାଲି ମୋର ପରଫେକ୍ଟ ଅଛି ବୋଲି ମୁଁ ଜାଣିଛି। ମୁଁ କାଲି ସାଙ୍ଗେ ସାଙ୍ଗେ ଡେନ୍ସିଟି ଚେକ୍ କଲି। ଆମ ନାଇଁ, ପାଣି ନାହିଁ ଆମର ଅଛି।
ଡେନ୍ସିଟି ଟେଷ୍ଟ କଲେ ପାଣି ଟେଷ୍ଟ ଜାଣି ଡେନ୍ସିଟି ଟେଷ୍ଟ କଲେ ପାଣିର ଜାଣି ହେଇଯିବ,
ପାଣିରେ ଡେନ୍ସିଟି ଜାଣି ହେବନି, ୱାଟର ପ୍ରୁଫ୍ ଚେକଅପ୍ ଅଛି।
ଠିକ୍ ଅଛି, ଏବେ ଆପଣ କ'ଣ ଚାହୁଁଛନ୍ତି?
କିଛି ଆମେ କିଛି ନା, ଆମେ ଚାହୁଁଛୁ ଯଦି ତାଙ୍କର କିଛି କାହାକୁ ଦବା କଥା।
ମୋ ନାଁ ସୌମ୍ୟରଞ୍ଜନ ପଣ୍ଡା, ଘର ଭୁବନେଶ୍ୱର। ମୁଁ ଏଠି ଭାଇଙ୍କ ସାଙ୍ଗରେ ଏବେ କିଛି ଦିନ ହେଲା ଅଛି ଏଇପଟେ। ଆମର 14 ତାରିଖ ଦିନ ସକାଳ 8:30ରୁ 9ଟା ଭିତରେ ଆମେ ଆସିକି ଏଠି ତେଲ ପକାଇଥିଲୁ। ଗାଡ଼ି ରିଜର୍ଭରେ ଥିଲା।
କେଉଁ ପେଟ୍ରୋଲ ପମ୍ପରେ ତେଲ?
ଆମର ବିଦେଇ ବାବା ଫିଲିଂ ଷ୍ଟେସନ ପେଟ୍ରୋଲ ପମ୍ପରେ ତେଲ ପକାଇଥିଲୁ। ସକାଳ 8:30ରୁ 9ଟା ଭିତରେ ତେଲ ପକାଇଥିଲୁ। ତେଲ ପକାଇବାର ଗାଡ଼ି ଯେହେତୁ ଫ୍ୟୁଲ୍ ପମ୍ପର ଡିଜେଲ ଫିଲ୍ଟର ପାଖରେ 3ରୁ 4 ଲିଟର ତେଲ ରହୁଛି, ଆମେ କିଛି ବାଟ ଗଲା ପରେ ସିଗ୍ନାଲ ଦେଖେଇଥିଲା ତେଲ ଏଠି 3000 ଟଙ୍କାରେ ପକାଇଲା ପରେ କି ଗାଡ଼ିରେ ପାଣି ପଶିଛି ବୋଲି ସିଗ୍ନାଲ ଦେଖେଇଥିଲା। ତ ଆମେ ଗାଡ଼ିରେ ସିଗ୍ନାଲ ଦେଖେଇଲା, ଯେତିକି ରିଜର୍ଭରେ ଥିଲା ସାଙ୍ଗେ ସାଙ୍ଗେ ନ ଦେଖି ସେ ରିଜର୍ଭ ତେଲଟା କିଛି ବାଟ ଗଲା ପରେ ଗାଡ଼ିରୁ ଏ ତେଲଟା ଯେତେବେଳେ ଫିଲ୍ଟର ପାଖରେ ପହଞ୍ଚିଛି, ସେତେବେଳେ ସିମ୍ବଲ ଦେଖେଇଲା କି ଗାଡ଼ିରେ ପାଣି ଅଛି ବୋଲିକା।
କେମିତି ଜାଣିଲେ ଆପଣ ସିଗ୍ନାଲ ଦେଖେଇଲା ବୋଲି?
ତାପରେ ଆମେ ସୋରୁମ୍ ବାଲାଙ୍କ ସାଙ୍ଗରେ କଥା ହେଲା ବେଳକୁ
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଟୁଡେ।